ଜୟ ହିନ୍ଦ। ଓଡ଼ିଶା ପୋଲିସରେ କନଷ୍ଟେବଲ କମ୍ୟୁନିକେସନ୍ ପାଇଁ 2021ରେ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ତାହାର ରିଟିନ୍ ପରୀକ୍ଷା ବା ଲିଖିତ ପରୀକ୍ଷାରେ କ'ଣ କ'ଣ ହେବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଆପଣଙ୍କ ରିଟିନ୍ ପରୀକ୍ଷା କେବେ ହେବ, ଆପଣଙ୍କ ରିଟିନ୍ ପରୀକ୍ଷାରେ କେତେ ମାର୍କର କୋଶ୍ଚିନ୍ସ ପଡ଼ିବ, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ଆପଣମାନେ ପରୀକ୍ଷା କେଉଁଠି ଦେବେ ଏବଂ ଆପଣଙ୍କର ପରୀକ୍ଷାଟି କମ୍ପ୍ୟୁଟର ହେବ ବା ଆପଣ ଅଫଲାଇନ୍ରେ ପରୀକ୍ଷା ଦେବେ ଇତ୍ୟାଦି ସବୁ ବିଷୟରେ ଆଜିର ଭିଡ଼ିଓରେ ହିଁ ଆପଣ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କର ଓଡ଼ିଶା ପୋଲିସ ଯେଉଁ ରିଟିନ୍ ପରୀକ୍ଷାଟି ହେବ କନଷ୍ଟେବଲ କମ୍ୟୁନିକେସନ୍ ପୋଷ୍ଟ ପାଇଁ, ଏଇଟା ଆପଣଙ୍କର 15 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ହେବ। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏହି ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଲ କମ୍ୟୁନିକେସନ୍ ପୋଷ୍ଟ ପାଇଁ ଆପଣଙ୍କର 15 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ପରୀକ୍ଷା ହେବ। ଆପଣଙ୍କ ହାତରେ ସେଥିପାଇଁ ଆହୁରି 2 ମାସ ପ୍ରିପାରେସନ୍ ଟାଇମ୍ ବାକି ରହିଲା। ଏହି 2 ମାସ ଭିତରେ ଆପଣ ଚାହିଁଲେ ଆରାମସେ ପ୍ରିପାରେସନ୍ କରିପାରିବେ। ତେବେ ଦେଖନ୍ତୁ, ଯେହେତୁ ଏହି ପୋଷ୍ଟଟିରେ ଆପଣଙ୍କର +2 ସାଇନ୍ସ ମାଗିଥିଲା ପାଠ ପଢ଼ିବା ପାଇଁ, ଆପଣଙ୍କର ପରୀକ୍ଷାର ଲେଭୁଲ୍ ମଧ୍ୟ ସେହି +2 ସାଇନ୍ସ ରହିବ। ତେବେ ଆପଣଙ୍କର ଏହି ପରୀକ୍ଷାରେ 100ଟି କୋଶ୍ଚିନ୍ସ ଆସିବ, ଯେଉଁଥିରୁ ଯଦି ଆପଣ ଭୁଲ କରୁଛନ୍ତି, ଆପଣଙ୍କର 0.25 ମାର୍କ ବା ଆପଣଙ୍କର ଚାରିଟା ଭୁଲ କରିଦେଲେ ଗୋଟେ ନମ୍ବର କଟିଯିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଏଇଟା ହେଲା ଆପଣ ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ରହୁଛି ଆପଣଙ୍କର, ଯଦି ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ଦେଖନ୍ତୁ, ଆପଣ ମୁଁ ଏକ୍ଜାମ୍ପଲ୍ ଦେଇ କହିଦେଉଛି। ଦେଖନ୍ତୁ, ଆପଣଙ୍କର 100ଟାରୁ 60ଟା କୋଶ୍ଚିନ୍ ଠିକ୍ କରୁଛନ୍ତି ଏବଂ 40ଟା କୋଶ୍ଚିନ୍ ଭୁଲ କରୁଛନ୍ତି। ଆପଣଙ୍କର 60ଟା କୋଶ୍ଚିନ୍ ଠିକ୍ ମାନେ 60 ଇଣ୍ଟୁ ଏକ୍ସ, 60 ମାର୍କ ରହିବା କଥା। କିନ୍ତୁ ଆପଣଙ୍କର ଯେହେତୁ 40ଟା କୋଶ୍ଚିନ୍ ଭୁଲ ରହୁଛି, 40 ବାଇ 4 ମାନେ 10, 60ରୁ 10 ମାର୍କ କଟିକି ଆପଣଙ୍କର 50 ମାର୍କ ରହିବ। ମାର୍କ ଟୋଟାଲି ଆପଣଙ୍କର ରହିବ, କିନ୍ତୁ ଆକ୍ଚୁଆଲି ଆପଣଙ୍କର ରହିବା କଥା 60। ନେଗେଟିଭ୍ ମାର୍କିଂ ଯୋଗୁଁ 10 ମାର୍କ କଟିଯିବ। ଏହାପରେ ଦେଖନ୍ତୁ, ଆପଣଙ୍କର ନର୍ମାଲାଇଜେସନ୍ ମଧ୍ୟ ରହିବ। ନର୍ମାଲାଇଜେସନ୍ କ'ଣ? ଦେଖନ୍ତୁ, ନର୍ମାଲାଇଜେସନ୍ଟା ଆପଣଙ୍କର ମନେକର 15 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ହେବ। 15 ନଭେମ୍ବରରେ ଦେଖନ୍ତୁ, ମନେକର ଦୁଇଟା ସିଫ୍ଟ ହେଲା। ଏହିପରି ଭାବରେ ଆପଣଙ୍କର 10ଟା ସିଫ୍ଟରେ ଏକ୍ଜାମ୍ ହେବ। ଏହି ଯେଉଁ ସିଫ୍ଟ ମାନଙ୍କରେ ଏକ୍ଜାମ୍ ହେବ, ସବୁ ସିଫ୍ଟରେ ଆପଣଙ୍କର ଗୋଟିଏ କୋଶ୍ଚିନ୍ ପେପର୍ ପଡ଼ିବନି। ଯେମିତି ଓଡ଼ିଶା RI exam ଯାହା ହେଇଥିଲା, ସେଥିରେ ଆପଣଙ୍କର ସବୁ ସେଟ୍ର କୋଶ୍ଚିନ୍ ସେମ୍ ଥିଲା, କେବଳ ଆପଣଙ୍କର କୋଶ୍ଚିନ୍ସ ନମ୍ବରଟା ଉଲ୍ଟା ପାଲ୍ଟା ହେଇଯାଇଥିଲା, କିନ୍ତୁ ଆପଣଙ୍କର ସବୁ କୋଶ୍ଚିନ୍ ସେମ୍ ଥିଲା। ସେମିତି କୋଶ୍ଚିନ୍ସ କିଛି ପଡ଼ିବନି ଏଥିରେ। ଯେହେତୁ ଏଇଟା ଗୋଟେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ଆପଣଙ୍କର ଅଲଗା ଅଲଗା ସିଫ୍ଟରେ ଅଲଗା କୋଶ୍ଚିନ୍ସ ଆସିବ। ଅଲଗା ସିଫ୍ଟ କ'ଣ? ଆପଣଙ୍କ ପାଖେ ପିଲା ମଧ୍ୟର, ସରି, ଆପଣଙ୍କ ପାଖରେ ଯେଉଁ ପିଲା ମଧ୍ୟ ବସିଥିବ, ତାର ମଧ୍ୟ କୋଶ୍ଚିନ୍ସ ଅଲଗା ଆସିବ, ଆପଣଙ୍କର କୋଶ୍ଚିନ୍ସ ଅଲଗା ଆସିବ। ତେଣୁକରି ସେଇଟା ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ କ'ଣ? ଆପଣଙ୍କର ମନେକର ଦେଖନ୍ତୁ, ପେପରଟା ବେଶୀ ହାର୍ଡ଼ ପଡ଼ିଛି, କିନ୍ତୁ ଆପଣଙ୍କ ପାଖରେ ବସୁଥିବା ପିଲାର ପେପରଟା ବହୁତ ସୁଜା ପଡ଼ିଯାଇଛି। ଆପଣ 60 ମାର୍କ ରଖିଲେ, କିନ୍ତୁ ସିଏ ଆପଣଙ୍କର 80 ମାର୍କ ରଖିଲା। ଏଇଟା ନର୍ମାଲାଇଜେସନ୍। ଆପଣଙ୍କର 60ରୁ 10 ବଢ଼ିକିନା 70 ହେଇଯିବ, ତାର 80ରୁ 10 କମିକିନା 70 ହେଇଯିବ। ଆପଣଙ୍କ ଦୁଇ ଜଣ ବରାବର ସ୍କୋର ହେବ। ସେଇଟା ଟିକିଏ ଡିଫରେନ୍ସ ହେଇପାରେ, କିନ୍ତୁ ଆପଣ ପାଖାପାଖି। ନର୍ମାଲାଇଜେସନ୍ ଫର୍ମୁଲାର ଅର୍ଥଟା ଏଇଆ ଯେ ଆପଣଙ୍କର ଡିଫିକଲ୍ଟ ଯାହାର ପେପର ଆସିଛି, ତାହା ପେପର ମାର୍କଟା ବଢ଼ିଯିବ, ଯାହାର ଇଜି ଆସିଛି ପେପର, ତାହା ପେପର ମାର୍କଟା ଆପଣଙ୍କର କମିଯିବ। ଏଇଟା ହେଲା ନର୍ମାଲାଇଜେସନ୍। ଆପଣ ରେଲୱେ ହେଉ, ଷ୍ଟାଫ୍ ସିଲେକ୍ସନ୍ ହେଉ, ଯେତେ ଆପଣ ବଡ଼ ବଡ଼ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବେ, ସେଥିରେ ପ୍ରାୟ ନର୍ମାଲାଇଜେସନ୍ ହିଁ ଆପ୍ଲାଏ ହୋଇଥାଏ। କାରଣ ଦେଖନ୍ତୁ, ଗୋଟେ ଗୋଟେ ଏକ୍ଜାମ୍ରେ ବହୁତ ପିଲା ବସନ୍ତି, ତେଣୁକରି ଆପଣଙ୍କ ସିଫ୍ଟ ୱାଇଜ୍ ଅଲଗା କୋଶ୍ଚିନ୍ ଆସେ, କୋଶ୍ଚିନ୍ ମଧ୍ୟ ସିଫ୍ଟ ୱାଇଜ୍ ଅଲଗା ଲେଭୁଲର ଆସେ। ତେଣୁକରି ଆପଣମାନେ ନର୍ମାଲାଇଜେସନ୍ ଥିଲେ ଆପଣଙ୍କୁ ଫେୟାରନେସ୍ ରହିବ ପରୀକ୍ଷାରେ, ବା ଯାହାର ହାର୍ଡ଼ କୋଶ୍ଚିନ୍ସ ପଡ଼ିଛି ତାର ନମ୍ବର ଟିକେ ବଢ଼ିଯିବ, ଯାହାର ସୁଜା କୋଶ୍ଚିନ୍ସ ପଡ଼ିଛି ନମ୍ବର କମିଯିବ। ଦେଖନ୍ତୁ, ଏହାପରେ ଦେଖିବା ପରୀକ୍ଷା ପାଟର୍ନ କ'ଣ ରହିବ। ଯେମିତି ଆପଣମାନେ ଜାଣିଛନ୍ତି, ପରୀକ୍ଷାରେ 100 ମାର୍କସ ଆସିବ ପରୀକ୍ଷା, 100ଟି କୋଶ୍ଚିନ୍ସ ପଡ଼ିବ। 100ରୁ ଆପଣ ପାର୍ଟ ଏରେ 25ଟି କୋଶ୍ଚିନ୍ ପଡ଼ିବ, ପାର୍ଟ ବିରେ 75ଟି କୋଶ୍ଚିନ୍ ପଡ଼ିବ। ପାର୍ଟ ଏ କ'ଣ ରହିବ? ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଓଡ଼ିଆ, ଇଂଲିଶ, ମ୍ୟାଥ୍, ରିଜନିଂ, ଆପ୍ଟିଚ୍ୟୁଡ଼୍ ଇତ୍ୟାଦି ପାର୍ଟ ଏରେ ରହିବ। ଏଥିରୁ ଆପଣ 25ଟା କୋଶ୍ଚିନ୍ସ ପଡ଼ିବ ପାଖାପାଖି। ଓଡ଼ିଆରୁ ପାଞ୍ଚଟା, ଇଂଲିଶରୁ ପାଞ୍ଚଟା, ରିଜନିଂ ପାଞ୍ଚଟା, ଆପଣ ମ୍ୟାଥ୍ ପାଞ୍ଚଟା, ଆପ୍ଟିଚ୍ୟୁଡ଼୍ ପାଞ୍ଚଟା, ଏହିପରି ଭାବରେ କୋଶ୍ଚିନ୍ସ ରହିବ। ସେ ନମ୍ବରଟା ଟିକେ ଭାରି ହେଇପାରେ, କିନ୍ତୁ ଆପଣଙ୍କର ସେହି ଲେବୁଲର ହିଁ କୋଶ୍ଚିନ୍ 25ଟା ପଡ଼ିବ ପାର୍ଟ ଏରେ। ଆପଣ ଜାଣିଛନ୍ତି ଓଡ଼ିଆ କ'ଣ? ଓଡ଼ିଆରେ ଯେଉଁ ସବୁ କୋଶ୍ଚିନ୍ସ ପଡ଼ିବ, ସେଇଟା ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଓଡ଼ିଆରେ ଦେଖାଯିବ। ଏହା ଛଡ଼ା ଆପଣଙ୍କର ଜିକେ ହେଉ, ମ୍ୟାଥ୍ ହେଉ, ସରି, ଜିକେ ନାହିଁ, ମ୍ୟାଥ୍, ରିଜନିଂ ଇତ୍ୟାଦି ସବୁ କୋଶ୍ଚିନ୍ସ ଇଂଲିଶରେ ହିଁ ଆସିବ, ଓଡ଼ିଆରେ ଆସିବନି। କେବଳ ଓଡ଼ିଆ ଲାଙ୍ଗୁଏଜ୍ ଯେତିକି, ଆପଣଙ୍କ ଓଡ଼ିଆ ବିଷୟରେ ଯେତିକି କୋଶ୍ଚିନ୍ ଆସିଥିବ, ସେଇତକ ଆପଣଙ୍କର ହିଁ ଓଡ଼ିଆ ଭାଷାରେ ଆସିବ। ଏହାପରେ ଦେଖନ୍ତୁ, ଆପଣଙ୍କ ମ୍ୟାଥ୍, ଯେଉଁ ଆପଣଙ୍କ ରିଜନିଂ, ଆପ୍ଟିଚ୍ୟୁଡ଼୍, ଆପଣଙ୍କର ଇତ୍ୟାଦି ସବୁ ବିଷୟ, ଇଂଲିଶ ଇତ୍ୟାଦି ସବୁ ବିଷୟରୁ ଅଲଗା ଅଲଗା କୋଶ୍ଚିନ୍ ଆସିକି ଟୋଟାଲି ଭାବରେ 25ଟା କୋଶ୍ଚିନ୍ ଆସିବ। ଏହି 25ଟା ବାଦ ଆପଣଙ୍କର ପାର୍ଟ ବି ଗୋଟେ ଏକ୍ଜାମ୍ ହେବ। ପାର୍ଟ ବିରେ ସେହି ଏକା ଟାଇମ୍ରେ ହିଁ ଏକ୍ଜାମ୍ ହେବ। ପାର୍ଟ ଏ ସରିଲା ପରେ ଆପଣ ପାର୍ଟ ବି ଦେଇପାରିବେ।
ପାର୍ଟ ବିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମଟା ହେବ, ସେଇଟା ଆପଣଙ୍କର ଫିଜିକ୍ସ ଏବଂ କମ୍ପ୍ୟୁଟର ସାଇନ୍ସ +2 ସାଇନ୍ସ ଲେଭେଲରେ ପଡ଼ିବ। ଅର୍ଥାତ୍ ଆପଣ ଟିକେ ହାର୍ଡ଼ ଲେଭେଲ୍ କୋଶ୍ଚିନ୍ସ ପଡ଼ିବ। ଏଇଟା ଆପଣ ଭାବନ୍ତୁନି ଇଜି ପଡ଼ିବ, କାହିଁକିନା +2 ସାଇନ୍ସରେ ବହୁତ ହାର୍ଡ଼ କୋଶ୍ଚିନ୍ସ ପଡ଼େ। ଯେହେତୁ ପୋଷ୍ଟ ମଧ୍ୟ ବହୁତ କମ୍ ଅଛି, 240ଟା ପୋଷ୍ଟ, ତେଣୁକରି ଆପଣଙ୍କର ଯେଉଁ ସବୁ କୋଶ୍ଚିନ୍ସ ପଡ଼ିବ, ସେଇଟା ହାର୍ଡ଼ ଲେଭେଲରେ ପଡ଼ିବ। ଆରମ୍ଭରୁ ହିଁ କହିଦେଉଛି, ଆପଣ ପଛରେ କହିବେନି ଭାଇ ଆପଣ କହିଥିଲେ ସୁଝା ପଡ଼ିବ। କୋଶ୍ଚିନ୍ସ ହାର୍ଡ଼ ଲେଭେଲ୍ ହିଁ ପଡ଼ିବ ଆପଣଙ୍କର। ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଆଉ ଫିଜିକ୍ସ। କମ୍ପ୍ୟୁଟର ସାଇନ୍ସ କ'ଣ କ'ଣ ପଡ଼ିବ, ଫାଷ୍ଟ ମୁଁ କହିଦେଉଛି। ଦେଖନ୍ତୁ, କମ୍ପ୍ୟୁଟରରେ ଆପଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କିଛି ଥାଏ। ଫଣ୍ଡାମେଣ୍ଟାଲ କ'ଣ? ଆପଣ କମ୍ପ୍ୟୁଟରରେ CPU କେଉଁଟା, ମାଉସ୍ କେଉଁଟା, LCD କେଉଁଟା, LED କେଉଁଟା, ମନିଟର କେଉଁଟା, କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ, କମ୍ପ୍ୟୁଟର CPU କାହାକୁ କୁହାଯାଏ, ଆପଣଙ୍କର କମ୍ପ୍ୟୁଟରରେ ଇନପୁଟ୍, ଆଉଟପୁଟ୍, ଇନପୁଟ୍ ପାର୍ଟସ୍ ଯେମିତି ଆପଣଙ୍କର ମାଉସ୍ ହେଲା, କିବୋର୍ଡ଼ ହେଲା, ଆପଣଙ୍କର ସ୍କାନର ହେଲା, ଏସବୁ ହେଲା ଆପଣଙ୍କ ଇନପୁଟ୍। ଆଉଟପୁଟ୍ ହେଲା ଆପଣଙ୍କର ପ୍ରିଣ୍ଟର, ଆପଣଙ୍କର ମନିଟର ଇତ୍ୟାଦି ସବୁ ହେଲା ଆପଣଙ୍କ ଆଉଟପୁଟ୍ ଡିଭାଇସ୍। ସେଇଭଳି ଭାବରେ computer floppy disk, RAM, ROM, ଆପଣଙ୍କର ମେମୋରି କାର୍ଡ଼, ଆପଣଙ୍କର C drive, D drive ଇତ୍ୟାଦି ସବୁ ଆପଣଙ୍କର ପଡ଼ିବ। କମ୍ପ୍ୟୁଟର ଜେନେରେସନ୍ ମଧ୍ୟ କିଛି କୋଶ୍ଚିନ୍ସ ଆସେ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କ'ଣ, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର କ'ଣ। ଆପଣଙ୍କର କମ୍ପ୍ୟୁଟରର ବିଭିନ୍ନ ପ୍ରକାର ଡିସ୍କ ଥାଏ, ଆପଣଙ୍କର ଫ୍ଲପି ଡିସ୍କ, ଆପଣଙ୍କର ର୍ୟାମ୍, ରମ୍ ଇତ୍ୟାଦି ସବୁ ଡିସ୍କ ଥାଏ ଆପଣଙ୍କର। ଏବେ ମଧ୍ୟ ରିମୁଭେବଲ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ ଯେଉଁ ସବୁ ବାହାରୁଛି, ସେଗୁଡ଼ା ଆପଣଙ୍କର ଇତ୍ୟାଦି ସବୁ ଥାଏ। CD ROM, ଆପଣଙ୍କର CD ଆପଣ ଜାଣିଥିବେ, ଏସବୁ ରମ୍ ପଡ଼େ ଆପଣଙ୍କର କମ୍ପ୍ୟୁଟରରେ। ତାପରେ ପ୍ରୋସେସର୍ କେଉଁ ଟାଇପ୍ର ରହୁଛି, i5, i3 ଇତ୍ୟାଦି ସବୁ ପ୍ରୋସେସର୍ ରହୁଛି। ଇତ୍ୟାଦି ସବୁ ଡିଟେଲ୍ସ ଆପଣ କମ୍ପ୍ୟୁଟର ପଡ଼େ। କମ୍ପ୍ୟୁଟରର ପାଖାପାଖି ବହୁତ ଡିଟେଲ୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣଙ୍କ କମ୍ପ୍ୟୁଟରର କିଛି କ୍ଲାସ୍ ମୁଁ କରିବାକୁ ଟ୍ରାଏ କରିବି। ଯଦି କ୍ଲାସେସ୍ ହେଇଗଲା ତାହେଲେ ଭଲ, ନହେଲେ ମୁଁ ଆପଣଙ୍କୁ PDF notes କିଛି ଦେଇଦେବି କମ୍ପ୍ୟୁଟର, ଯେଉଁଟା ଆପଣ ପଢ଼ିକିନା ଆରାମସେ କ୍ରାକ୍ କରିପାରିବେ। ଏହାପରେ କମ୍ପ୍ୟୁଟର ରହୁଛି ଏକ୍ସେଲ୍, ପାୱାର ପଏଣ୍ଟ, ୱାର୍ଡ଼ ଇତ୍ୟାଦି ସବୁ ୟୁଜେସ୍ କେମିତି ହୁଏ, ଆପଣ କମ୍ପ୍ୟୁଟର ଇନଭେନସନ୍ କିଏ କରିଥିଲା, ୱେବସାଇଟ୍ କ'ଣ, WWW formula କ'ଣ, ଆପଣଙ୍କର କମ୍ପ୍ୟୁଟର ଫାଦର କାହାକୁ କୁହାଯାଏ, ଚାର୍ଲସ ବାବେଜ କିଏ, ଆପଣ ମାଇକ୍ରୋସଫ୍ଟ ଫାଉଣ୍ଡର କିଏ, ଟିମ୍ କୁକ୍ କିଏ, ଇତ୍ୟାଦି ସବୁ କମ୍ପ୍ୟୁଟର ପୁରା ହିଷ୍ଟ୍ରି ବିଷୟରେ ପଡ଼ିବ। ଯେହେତୁ +2 ସାଇନ୍ସରେ ଭଲ ପଡ଼ୁଛି, ତେଣୁ କମ୍ପ୍ୟୁଟର ଟିକେ ଆପଣଙ୍କୁ କ୍ରିଟିକାଲ ପଡ଼ିବ। ଆପଣଙ୍କର ପ୍ରାଇମ୍ ନମ୍ବର ଇତ୍ୟାଦି ସବୁ ପଡ଼େ କମ୍ପ୍ୟୁଟରରେ। ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କର ବହୁତ ପାଠ ଅଛି। କମ୍ପ୍ୟୁଟର ବିଷୟରେ ଗୋଟେ ଅଲଗା ଭିଡ଼ିଓ କରିବା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କମ୍ପ୍ୟୁଟରରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ କନଷ୍ଟେବଲ୍ କମ୍ୟୁନିକେସନ୍ ପୋଷ୍ଟ ପାଇଁ, ଆପଣ କମେଣ୍ଟ କଲେ ମୁଁ ପୁରା ଡିଟେଲ୍ସ ଭିଡ଼ିଓ କହିଦେବି। କାରଣ କମ୍ପ୍ୟୁଟର ଦେଖନ୍ତୁ, ଆପଣଙ୍କର +2 ସାଇନ୍ସ ଲେଭେଲ୍ ପଡ଼ିବ, ମାନେ ଆପଣଙ୍କର ଯେଉଁମାନେ କମ୍ପ୍ୟୁଟର ଆପଣଙ୍କର IT ନେଇଥିବେ ବା କମ୍ପ୍ୟୁଟର ସାଇନ୍ସ, ତାଙ୍କ ଲେଭେଲ୍ ହିଁ ପାଠ ପଡ଼ିବ। ସେଇଟା ଗୋଟେ ଭାଷ୍ଟ ସିଲାବସ୍ ରହିବ। ମୁଁ ଆପଣଙ୍କୁ କମ୍ପ୍ୟୁଟରର ପୁରା ଡିଟେଲ୍ସ ବୁଝେଇଦେବି, କିନ୍ତୁ ସେଇଟା ଆପଣ କମେଣ୍ଟ କଲେ ଆଉ ଗୋଟେ ଭିଡ଼ିଓରେ କରିବା। ଏହି ଭିଡ଼ିଓଟାରେ କଲେ ବହୁତ ଲମ୍ବା ହେଇଯିବ, କାରଣ ଆପଣ କମ୍ପ୍ୟୁଟର ବହୁତ କମ୍ପୋନେଣ୍ଟ ରହୁଛି, ପ୍ରିଣ୍ଟର ରହୁଛି, ଆପଣ input, output, memory, processor, CPU ଇତ୍ୟାଦି ସବୁ ଅଲଗା ଅଲଗା ରହୁଛି ଆପଣଙ୍କର। ତାପରେ ମୋଡ଼େମ୍ ରହୁଛି ଆପଣଙ୍କର, ବହୁତ କଥା ଅଛି। ଆପଣ ସେଇଟା କମ୍ପ୍ୟୁଟର ଗୋଟେ ଅଲଗା ବିଷୟ ଚର୍ଚ୍ଚା। ତାପରେ ଫିଜିକ୍ସ, ଆପଣ +2 ସାଇନ୍ସରେ ଫିଜିକ୍ସରେ ଯାହା ଯାହା ପଢ଼ିଥିଲେ ସେସବୁ ପଢ଼ିବ। ଭେକ୍ଟର ପଢ଼ିଥିଲେ, ଆପଣଙ୍କର ଫର୍ମୁଲା, ଆପଣଙ୍କର ଇତ୍ୟାଦି ସବୁ ଜିନିଷ, ଆପଣଙ୍କର ଡାଇମେନସନ୍, କ୍ୱାଣ୍ଟିଟି, ଆପଣଙ୍କର ଇତ୍ୟାଦି ସବୁ ଜିନିଷ ଯେତେବେଳେ +2 ସାଇନ୍ସ ଫିଜିକ୍ସରେ ପଢ଼ିଥିଲେ ସବୁ ଜିନିଷ ପଢ଼ିବ। ଆପଣ +2 ସାଇନ୍ସ ଫିଜିକ୍ସର ସବୁ ଚାପ୍ଟର ତା ବିଷୟରେ କହିହେବନି, କିନ୍ତୁ ଆପଣ +2 ସାଇନ୍ସରେ ଫିଜିକ୍ସରେ ଯାହା ଯାହା ପଢ଼ିଥିଲେ ସେଇ ଲେଭେଲର ହିଁ ସବୁ କୋଶ୍ଚିନ୍ସ ପଡ଼ିବ। IIT, NIT ଭଳିଆ କୋଶ୍ଚିନ୍ସ ପଡ଼ିବନି, କିନ୍ତୁ ଆପଣଙ୍କର ତଥାପି ନର୍ମାଲ୍ +2 ସାଇନ୍ସ ପରୀକ୍ଷାରେ ଯେଉଁ ସବୁ କୋଶ୍ଚିନ୍ସ ଆପଣ ଫିଜିକ୍ସରେ ଦେଇଥିଲେ, ସେଇ ସବୁ କୋଶ୍ଚିନ୍ସ ଆପଣଙ୍କର ପଡ଼ିବ। ନଲ୍ ଭେକ୍ଟର କ'ଣ, ଆପଣଙ୍କର ଡାଇମେନସନ୍, କ୍ୱାଣ୍ଟିଟି, ଆପଣଙ୍କ କାଲକୁଲେସନ୍ କିଛି ପଡ଼ିପାରେ, ଇତ୍ୟାଦି ସବୁ ଜିନିଷ ଆପଣଙ୍କ ପଡ଼ିବ କନଷ୍ଟେବଲ୍ କମ୍ୟୁନିକେସନ୍ ପରୀକ୍ଷାରେ। ତେଣୁକରି ଆପଣଙ୍କୁ ପୁରା କହିଦେଲି ସିଲାବସ୍ କ'ଣ। ଆପଣଙ୍କର 100 ମାର୍କସ୍ କୋଶ୍ଚିନ୍ ହେବ, ନେଗେଟିଭ୍ ମାର୍କିଂ ରହିଛି। ଆପଣଙ୍କର ପାର୍ଟ ଏରେ 25ଟି କୋଶ୍ଚିନ୍ ପଡ଼ିବ, ପାର୍ଟ ବିରେ 75ଟି କୋଶ୍ଚିନ୍ ପଡ଼ିବ। ପାର୍ଟ ଏଟା ଆପଣଙ୍କୁ ବହୁତ ସୁଜା ରହୁଛି, English, Odia, math, reasoning, quantitative aptitude ଇତ୍ୟାଦି ସବୁ ରହୁଛି। ନେକ୍ସଟ ପାର୍ଟଟା ଆପଣଙ୍କ ଭିଡ଼ିଓ ରହୁଛି ପାର୍ଟ ବିଟା, ଯେଉଁଥିରେ କି ବେସିକ୍ କୋଶ୍ଚିନ୍ସ ଆସିବ 75ଟା, କମ୍ପ୍ୟୁଟର ସାଇନ୍ସ ଏବଂ ଆପଣଙ୍କର ଫିଜିକ୍ସ। କମ୍ପ୍ୟୁଟର ସାଇନ୍ସ ବିଷୟରେ ପୁରା ଗୋଟେ ଅଲଗା ଭିଡ଼ିଓ କରିବା, କାରଣ କମ୍ପ୍ୟୁଟର ବହୁତ ପାର୍ଟସ୍ ରହୁଛି। କମ୍ପ୍ୟୁଟର ପାଠଟା ମଧ୍ୟ ଛୋଟ ପାଠ ନୁହେଁ, ଯେଉଁଟା କହିବାକୁ ଗଲେ ଆପଣଙ୍କୁ ଗୋଟେ ଭିଡ଼ିଓରେ ହେଇଯିବ। ତାପରେ ନେକ୍ସଟ ରହିବ ଆପଣଙ୍କ ଫିଜିକ୍ସ। ଫିଜିକ୍ସ ଆପଣ ଜାଣିଛନ୍ତି, ଭେକ୍ଟର, ଆପଣଙ୍କର ଫର୍ମୁଲା, ଡାଇମେନସନ୍ ଇତ୍ୟାଦି ସବୁ ରହୁଛି। ଇତ୍ୟାଦି ସବୁ ଆପଣ ଜାଣିଛନ୍ତି, ଆପଣଙ୍କୁ କିଛି କହିବା ଦରକାର ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେମିତି କହିଦେଲି, 15 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ନେଗେଟିଭ୍ ମାର୍କିଂ ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କମ୍ପ୍ୟୁଟର ଆପଣ ପରୀକ୍ଷା ଦେବେ। ଏହି ପରୀକ୍ଷାଟି ଆପଣ ଯଦି ପାସ୍ କରିଗଲେ, ତାପରେ ଫିଜିକାଲ୍ ଦେବେ।
ଇତ୍ୟାଦି ସବୁ ବିଷୟ। ଆଉ ଗୋଟେ କଥା ରହିଗଲା ଯେ NCC certificate ଯଦି ଆପଣଙ୍କର ଅଛି, NCC ଏ ସାର୍ଟିଫିକେଟ୍ ଥିଲେ ଗୋଟେ ମାର୍କ ଏକ୍ସଟ୍ରା ମିଳିବ, NCC ବି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 2 ମାର୍କ ଏକ୍ସଟ୍ରା ମିଳିବ, NCC C certificate ଥିଲେ ଆପଣଙ୍କୁ 3 ମାର୍କ ଏକ୍ସଟ୍ରା ମାର୍କସ୍ ମିଳିବ। ଏତିକି ହିଁ ରହିଛି। ଆଉ କିଛି ଆପଣ ୱେଟେଜ୍ ମାର୍କସରେ କେଉଁଥିରେ ନାହିଁ। କେବଳ ଆପଣଙ୍କର NCC certificate ଥିଲେ ଆପଣଙ୍କୁ ମାର୍କସରେ ନମ୍ବର ଏକ୍ସଟ୍ରା ମିଳିବ। ଏତିକି ହିଁ ରହିଲା ଆଜିର ଭିଡ଼ିଓରେ। ଆଉ କିଛି ଯଦି ଡିଟେଲ୍ସ ମୁଁ ଛାଡ଼ିଗଲି ବା ଆପଣଙ୍କର ଡାଉଟ୍ ରହିଗଲା, ଆପଣ ମଧ୍ୟ ମୋତେ କମେଣ୍ଟ କରିପାରିବେ। ଗୁଡ଼୍ ନାଇଟ୍, ଜୟ ହିନ୍ଦ।